ତ ଗାଇଜ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ରସୁଲଗଡ଼ ଛକ। ଓକେ, ନିଶ୍ଚିତ ଜାଣିପାରୁଥିବେ ମୁଁ ରସୁଲଗଡ଼ ଛକ ପରେ ଏକଦମ ଓଭରବ୍ରିଜ୍ ତଳେ ଅଛି। ତ ଏବେ ଆମେ ରାଉଣ୍ଡ ବୁଲିକି ସିଧା କଳ୍ପନା ଆଡ଼କୁ ଯିବା। ରାଉଣ୍ଡଟା ବୁଲିବାକୁ ପଡ଼ିବ, ଛକଟା ପୁରା ବୁଲିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି। ବର୍ଷା ଟିକେ ଝିପି ଝିପି ପଡ଼ୁଛି। ତ ଏଇ ରାଉଣ୍ଡଟା ବୁଲିଲା ପରେ ଯାଇକି ଆପଣ ଦେଖିପାରିବେ ରସୁଲଗଡ଼ ରାସ୍ତା କୋଉଟା, ସରି, କଳ୍ପନା ରାସ୍ତା କୋଉଟା। ଓକେ, ତ ଯଦି ପୁରା ଏକଦମ ରାଇଟ୍ ଯଦି ଆପଣ ଯିବେ, ଏପଟେ ଯଦି ଯିବେ ଆପଣ, ତାହେଲେ ଏଇଟା ବାଣୀ ବିହାର ଦେଇକି ଯିବେ। ଆଉ ସିଧା ଯଦି ଆପଣ ଯାଉଛନ୍ତି, ଏଇଟା କଳ୍ପନା ବସ୍ ଷ୍ଟପକୁ, କଳ୍ପନା କୋର୍ଟକୁ, ସବୁ ଆମ ରାଜମହଲ ପାଖକୁ ବି ଯାଇପାରିବେ, 1 ନମ୍ବର ମାର୍କେଟକୁ ଯାଇପାରିବେ। ଓକେ, ତ ବହୁତ କିଛି ଜାଗା ଏପଟେ ଆପଣ ସିଧା ଯଦି ଯିବେ, ବହୁତ ଜାଗାକୁ ଯାଇପାରିବେ ଆପଣ। ତ ଚାଲନ୍ତୁ, ମଝିରେ ମଝିରେ କେଉଁ କେଉଁ ଜାଗା ପଡ଼ୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ସବୁଠୁ ବଡ଼ ସପିଂ ମହଲ କହିଲେ ଆମର କ'ଣ ଏଇଟା କୋଉଟା ମହଲଟା ନାଁ ମନେ ପଡ଼ିଲାନି, ଆଉ ଛାଡ଼ନ୍ତୁ ଯିବା, ମନେ ପଡ଼ୁନି, ଛାଡ଼ନ୍ତୁ। ଏଇଟା କୋଉ ମହଲ ଆପଣ ଜାଣିପାରୁଥିବେ, ରସୁଲଗଡ଼ରେ ଗୋଟେ ଅଛି, ତ ବମିଖାଲ ଆଉ ରସୁଲଗଡ଼ ମଝିରେ ଅଛି, ମୋର ଏଇନା ମନେ ପଡ଼ିଲାନି। ତ ଅଲରେଡ଼ି ଆମେ ଶହୀଦ ନଗରରୁ କନେକ୍ସନ୍ ଥିବା, ଶହୀଦ ନଗରରୁ କନେକ୍ସନ୍ ଥିବା ଇଏରେ ଯିବା। ସରି, ମୁଁ ଷ୍ଟାଣ୍ଡଟା ମାରି ଦେଇଥିଲି, ଜାଣିପାରିଲିନି, ତ ମୋତେ ଜଣେ କହିଲେ କି ଷ୍ଟାଣ୍ଡଟା ମାରିଦିଅ। ଶହୀଦ ନଗର ଓଭରବ୍ରିଜ୍ ଥିବା ଆଉ ଆମର ରସୁଲଗଡ଼ ବମିଖାଲର ଓଭରବ୍ରିଜ୍ କନେକ୍ସନ୍। ଆପଣ ଏଇ ଓଭରବ୍ରିଜ୍ ଉପରେ ଶହୀଦ ନଗର ଭିତରକୁ ଯାଇପାରିବେ, ଯେଉଁଟାକି ବିଏମସି ମହଲ। ଓକେ, ଆଉ ଏଇଟା ହେଉଛି ବମିଖାଲ। ଏଇଠି ବମିଖାଲ ଦୁର୍ଗା ପୂଜା ହୁଏ, ଦୁର୍ଗା ତୋରଣ ଏଇଠି ବହୁତ ହୁଏ, ବହୁତ ବଢ଼ିଆ ଗେଟ୍ ହୁଏ, ତିଆରି ହୁଏ। ଓକେ, ଏଇଟା ହେଉଛି ଏକାମ୍ର ହଲ୍, ଯୋଉଟାକି ବନ୍ଦ ହେଇକି ପଡ଼ିଛି। ଏକାମ୍ର ହଲ୍ଟା ଚାଲୁନି। ଏଇ ଓଭରବ୍ରିଜଟା ହେଉଛି ଯୋଉଟାକି ଆପଣ ବିଗ ବଜାର, ସତ୍ୟନଗର ବିଗ ବଜାରକୁ କନେକ୍ସନ ଅଛି। ଆଉ ଏଇଟା ଜାଣିପାରୁଥିବେ ଝାରପଡ଼ା ଛକ। ଏଇ ଜାଗାଟା ହେଉଛି ଝାରପଡ଼ା ଛକ। ଝାରପଡ଼ା ଭିତରକୁ ଯାଇପାରିବେ, ଯୋଉଟାକି ଝାରପଡ଼ା ଜେଲ୍ ଅଛି। ଓକେ, ଏପରି ରୋଡରେ ଯାଇ ତ ଆପଣ ଯଦି ଡାହାଣ ସାଇଡ଼ରେ ଯଦି ଯିବାକୁ ଚାହିଁବେ, ଡାହାଣ ସାଇଡ଼ରେ ତ ଷ୍ଟେସନ ବଜାର ଆସିବ, ଯେଉଁଟାକି ସାଇ ମନ୍ଦିର ଅଛି। ଓକେ, ରାଇଟ୍ ସାଇଡ଼ରେ ଆପଣ ଦେଖିବେ ଷ୍ଟେସନ ବଜାରକୁ ରାସ୍ତା ଅଛି, ଯେଉଁଟାକି 6 ନମ୍ବର ପ୍ଲାଟଫର୍ମ, ସେଇଠି ଆପଣ ଏପଟେ ଯାଇପାରିବେ। ଓକେ, ଏଇ ସାଇଡ଼ରେ। ତ ଏବେ ଏଇଠୁ ଯଦି ଆପଣ ସିଧା ଯିବେ, ତଥାପି 500 ମିଟର ହେଇଯିବ କଳ୍ପନା ସ୍କୋୟାର। ତ ଚାଲନ୍ତୁ, ଆପଣଙ୍କୁ ମାନଙ୍କୁ ନେଇକି ଯିବି କଳ୍ପନା ସ୍କୋୟାର। ଯେହେତୁ ରସୁଲଗଡ଼ରୁ ଆମେ କଳ୍ପନା ଛକ ଆଜିର ଭିଡ଼ିଓରେ ରଖାଯାଇଛି, ତ ନିଶ୍ଚିତ ଭାବରେ ଆମେ କଳ୍ପନା ଛକରେ ଯାଇ ପହଞ୍ଚିବା। ତ ଚାଲନ୍ତୁ। ଇଏ ହେଉଛି ଆମେ କଟକ ପୁରୀ ରୋଡ଼, ଯେଉଁଟାକି ବାଇପାସ୍ ଅଛି। ବାଇପାସ୍ ନାହିଁ, ଏଇଟା ବାଇପାସ୍ ଆଗରୁ ଥିଲା, କିନ୍ତୁ କଟକ ରୋଡ଼ ଏଇଟା। ଆମେ କଟକ ରୋଡ଼ ପଟି ଦେଇକି ରସୁଲଗଡ଼ କଳ୍ପନା, ରସୁଲଗଡ଼ରୁ କଳ୍ପନା ଯିବାକୁ ଆମେ ଆସିବାକୁ ପ୍ରୟାସ କରାହେଇଛି। ତ ନିଶ୍ଚିତ ଭାବରେ ରୁଟ୍ଟା ଆପଣମାନଙ୍କୁ ଜଣା ପଡ଼ିଯାଇଥିବ। ଦେଖନ୍ତୁ, ଏଇଟା କଳ୍ପନା, ଯେଉଁ କଳ୍ପନା ଗୋଟେ ଟ୍ରାଫିକ୍ ପୂର୍ବରୁ ଏଇଭଳିଆ ଭିଡ଼। ଓକେ, ତ ଚାଲ ଦେଖିବା। ଓହୋ, ଦୁଇଥର ଟ୍ରାଫିକ୍ ଇଏ ହେଲାଣି, ଆର ଛାଡ଼ୁନାହାନ୍ତି, କ'ଣ କରିବା?
ବାଁ ପଟକୁ ଗଲେ ଆପଣ ବରଗଡ଼ ଗାଁ, ବ୍ରିଡ୍ କଲୋନୀ ଗାଁକୁ, ସାଇ ମନ୍ଦିର, ଟଙ୍କପାଣି ରୋଡ଼କୁ ଯାଇପାରିବେ ବାଁ ପଟକୁ ରୋଡ଼ ଗଲେ। ଓକେ, ତ ମେନ୍ ଟ୍ରାଫିକ୍ଟା ହେଲା ଏଇଟା ଯେଉଁଟା ଆସିବ ଏବେ। ଆଜିର ସୋଲୋ ରାଇଡ଼ର ହେଲା ମେନ୍ ଟ୍ରାଫିକ୍ ହେଲା ଏଇ କଳ୍ପନା ସ୍କୋୟାର। କଳ୍ପନା ସ୍କୋୟାର ବସ୍ ଷ୍ଟପ୍ ବି ଦେଖିଦେବା। ଓକେ, ଚାଲ, ଆମକୁ ସିଧା ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଅଛି, ତ ଚାଲିଯିବା। ଏଇଟା ହେଉଛି କଳ୍ପନା ଟ୍ରାଫିକ୍। ଓକେ, ଦେଖିଦେଇଥାନ୍ତୁ। ଫାୟାର ଷ୍ଟେସନ ଗୋଟେ ବି ଅଛି ଏଠି, ପେଟ୍ରୋଲ ପମ୍ପ ବି ଅଛି, ବହୁତ କିଛି ସୁବିଧା ଅଛି। ଆପଣ ଏଠି ଗୋଟେ ସପିଂ ହଲ୍ ଅଛି, ଯେଉଁଠି ଉତ୍କଳ ଗ୍ୟାଲେରୀ ଅଛି, ଉତ୍କଳ ଗ୍ୟାଲେରୀ। ଗୋଟେ ସଂଗ୍ରହାଳୟ ଅଛି ଯେଉଁଟାକି ଚଲୋ ଚଲୋ। ଏଇଟା ହେଉଛି ଉତ୍କଳ ଗ୍ୟାଲେରୀ। ଏଠି ଆପଣ ସପିଂ କରିପାରିବେ, ବହୁତ ବହୁତ ବ୍ରାଣ୍ଡେଡ଼ ଜିନିଷ ମିଳିପାରିବ। ଆଉ ଏଇଟା ହେଲା କଳ୍ପନା ବସଷ୍ଟାଣ୍ଡ ସ୍କୋୟାର। ଆଗରେ ଗଲେ କୋର୍ଟ ମିଳିବ ଦେଖିବାକୁ। ତ କୋର୍ଟ ଆଡ଼େ ଆମେ ଯିବାର ନାହିଁ, ଏଇଠୁ ଆଗ ୟୁଟର୍ନ ମାରିଦେଇକି ପୁଣି ପଳେଇ ଆସିବା। ତ ଆପଣ ଆଜିର ଭିଡ଼ିଓରେ ରସୁଲଗଡ଼ରୁ କଳ୍ପନା ଯେଉଁ ରୁଟ୍, ଆପଣମାନଙ୍କୁ ରୁଟ୍ଟା ଜଣା ପଡ଼ିଲା କି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟାକୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ଭିଡ଼ିଓରେ ଏଇଠି ରହିଲି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।